ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କର୍ମଚାରୀଙ୍କ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା 2019 ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ। ଆଉ ପୂର୍ବରୁ 2020 ଜାନୁଆରୀ 1ରେ ପିଛିଲା ଭାବରେ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଥିଲା। ଆଉ ମହଙ୍ଗା ଭତ୍ତା ପୂର୍ବରୁ 12% ରହିଥିଲା। ଆଉ ବର୍ତ୍ତମାନ ଏହାକୁ 5% ବୃଦ୍ଧି କରାଯାଇ 17% କରାଯାଇଛି। 2016 ଜାନୁଆରୀ 1ରୁ ସପ୍ତମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କୁ ବକେୟା ଦରମା 10% ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆଉ ଏହି ଘୋଷଣା ପରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇ ପିଛିଲା ଭାବରେ ଲାଗୁ କରାଯାଇଛି। ନମ୍ବର 2, କରୋନା ଲାଗି ସରକାରଙ୍କର ବଡ଼ ଘୋଷଣା। ଆଗୁଆ ମିଳିବ 4 ମାସର ଭତ୍ତା। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ଆଗୁଆ 4 ମାସ ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ତେବେ ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ 24 ଲକ୍ଷ ହିତାଧିକାରୀଙ୍କୁ ଆଗୁଆ ଭତ୍ତା ମିଳୁଥିବା ବେଳେ ଏନ୍ଏସ୍ଏପି ମାଧ୍ୟମରେ 24 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ। ନମ୍ବର 3, ଦେଖିବା ବଡ଼ ଖବର। ମାର୍ଚ୍ଚ 31 ଯାଏଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବାତିଲ। ଡ୍ରାଇଭିଂ ଟେଷ୍ଟ ପାଇଁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏଁ ବାତିଲ ହେଲା ଡିଏଲ୍ ଟେଷ୍ଟ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଗାଡ଼ି କାଗଜପତ୍ର ପାଇଁ କୌଣସି ପରୀକ୍ଷା ହେବ ନାହିଁ। ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେବେ ଯେଉଁମାନଙ୍କ ମାର୍ଚ୍ଚ ମାସ ଭିତରେ ଟେଷ୍ଟ ହେବାର ତାରିଖ ସ୍ଥିର ହୋଇଥିଲା, ସେମାନେ ମାର୍ଚ୍ଚ 31 ପୂର୍ବରୁ କୌଣସି ଟେଷ୍ଟ ଦେଇପାରିବେନି। ଆରଟିଓ ଅଫିସରେ ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବାତିଲ ହୋଇଥିବା ନେଇ ରାଜ୍ୟ ସଡ଼କ ପରିବହନ ସଚିବ ସୂଚନା ଦେଇଛନ୍ତି। ତେବେ ଆରଟିଓ କାର୍ଯ୍ୟାଳୟରେ ଫିଟନେସ୍, ପରମିଟ୍ ଓ ଟ୍ୟାକ୍ସ କଲେକ୍ସନ ଭଳି କାର୍ଯ୍ୟ ଜାରି ରହିବ। ଏନେଇ ଆଞ୍ଚଳିକ ପରିବହନ ବିଭାଗ ସୂଚନା ଦେଇଛି। ନମ୍ବର 4, ମାର୍ଚ୍ଚ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା, ଗହଳି ରୋକିବାକୁ ନିଆଗଲା ପଦକ୍ଷେପ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ବେଳେ କରୋନାକୁ ନେଇ କଟକଣା ଜାରି କରାଯାଇଛି। ଆଉ ଖାତା ମୂଲ୍ୟାୟନ କେନ୍ଦ୍ରରେ ଗହଳିକୁ ରୋକିବା ପାଇଁ ବିଷୟ ଅନୁସାରେ ଖାତା ଦେଖାହେବ। ଏନେଇ ସମସ୍ତ ଡିଇଓ ଏବଂ ବିଇଓ ମୁଖ୍ୟ ପରୀକ୍ଷକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 19ରୁ ଏପ୍ରିଲ 10 ଯାଏଁ ଖାତା ଦେଖାହେବ। ସକାଳ 8ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଖାତା ଦେଖାହେବ। ଆଉ ପରୀକ୍ଷା କେନ୍ଦ୍ରରେ ସାନିଟାଇଜର ବ୍ୟବହାର ସହିତ ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଆଉ ରାଜ୍ୟରେ 62ଟି ମୂଲ୍ୟାଙ୍କନ କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ଦେଖା ପାଇଁ 16,000 ମୂଲ୍ୟାଙ୍କନକାରୀ ନିୟୋଜିତ ହେବେ। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ପରିବହନ ବିଭାଗର କରୋନା ସତର୍କତା। ମୁଖ୍ୟ ବସଷ୍ଟାଣ୍ଡ ଯାତ୍ରୀଙ୍କୁ ଜଗାଯିବ ମାସ୍କ। ଆଉ ଆରଟିଓ ଅଫିସରେ ଏକା ସାଙ୍ଗରେ ରହିପାରିବେନି 50ରୁ ଅଧିକ ଆବେଦନକାରୀ। କରୋନା ମୁକାବିଲା ଲାଗି ଆଜି କେତେକ ଘୋଷଣା କରିଛି ରାଜ୍ୟ ପରିବହନ ବିଭାଗ। ବସ୍ ଯାତ୍ରୀଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ବିଭାଗ ପକ୍ଷରୁ ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି। ଆଉ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଅଫିସରେ ଏକା ସମୟରେ 50ରୁ ଅଧିକ ଆବେଦନକାରୀ ରହିପାରିବେନି। ଯେଉଁ ଆବେଦନକାରୀଙ୍କୁ ଫୋନ୍ ଯିବ, ସେମାନେ ଆସି ଉପସ୍ଥିତ ରହିବେ। ଆଉ ଏହାକୁ କଡ଼ାକଡ଼ି କରିବାକୁ ସବୁ ଆରଟିଓକୁ ଚିଠି ଲେଖିବ ପରିବହନ ବିଭାଗ। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। କରୋନା ସତର୍କତା, 10ଟାରୁ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଏଣିକି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ଏନେଇ ଗତକାଲି ନଗର ଉନ୍ନୟନ ବିଭାଗ ସଚିବ ସୂଚନା ଦେଇଛନ୍ତି। ପୂର୍ବରୁ ଆହାର କେନ୍ଦ୍ର ଦିନ 11ଟାରୁ 1:30 ଯାଏଁ ଖୋଲା ରହୁଥିଲା। ତେବେ କରୋନା ଭୂତାଣୁର ସଂକ୍ରମଣ ଆଶଙ୍କାରେ ଏହି ଅବଧିକୁ ବଢ଼ାଯାଇଛି। ଏହା ସହିତ ଆହାର କେନ୍ଦ୍ରକୁ ଆସୁଥିବା ଲୋକମାନଙ୍କୁ ପରସ୍ପର ମଧ୍ୟରେ 1.5 ମିଟର ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆହାର କେନ୍ଦ୍ରରେ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନର ବ୍ୟବସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି କୌଣସି ଲୋକ କାହାକୁ ସ୍ପର୍ଶ କରିବା ବାରଣ କରାଯାଇଛି। ଆହାର କେନ୍ଦ୍ରରେ ଏକ ଟଙ୍କାର ବାକ୍ସ ବ୍ୟବସ୍ଥା କରାଯିବ। ଏହି ଟଙ୍କା ବାକ୍ସରେ ଲୋକମାନେ ଆହାର ପାଇଁ ଟଙ୍କା ଦେବେ। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। ପୁରୀ ବେଳାଭୂମିରେ 144 ଧାରା ଲାଗୁ। 2 ଦିନ ଭିତରେ ସମସ୍ତ ହୋଟେଲ ଛାଡ଼ିବା ପାଇଁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ପୁରୀରେ ଥିବା ପର୍ଯ୍ୟଟକମାନଙ୍କୁ 2 ଦିନ ଭିତରେ ସମସ୍ତ ହୋଟେଲ ଛାଡ଼ିବାକୁ କୁହାଯାଇଛି। ଏନେଇ ପର୍ଯ୍ୟଟକମାନଙ୍କୁ 2 ଦିନ ସମୟ ଦିଆଯାଇଛି। ପୁରୀରେ କରୋନା ସତର୍କତା ପାଇଁ ହୋଟେଲ ଆସୋସିଏସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଏହାଛଡ଼ା ଯେଉଁମାନେ ପୂର୍ବରୁ ହୋଟେଲ ବୁକିଂ କରିଦେଇଛନ୍ତି, ସେମାନଙ୍କ ଟଙ୍କା ଫେରସ୍ତ ଦେବାକୁ ମଧ୍ୟ ସମସ୍ତ ହୋଟେଲ ପରିଚାଳକଙ୍କୁ କୁହାଯାଇଛି। ଆଉ ଏପ୍ରିଲ 15 ଯାଏଁ ହୋଟେଲରେ କୌଣସି ବୁକିଂ ନ ରଖିବାକୁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ ବେଳାଭୂମିରେ 144 ଧାରା ଲାଗୁ କରିଛନ୍ତି। କରୋନା ଭୂତାଣୁର ମୁକାବିଲା କରିବା ପାଇଁ ପୁରୀର ସବୁ ପ୍ରବେଶ ପଥରେ ସ୍କ୍ରିନିଂ କରାଯାଉଛି। ଏହି ଦୃଷ୍ଟିରୁ ରାତିରେ ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ସହିତ ଜନସାଧାରଣଙ୍କ ବୁଲିବାରେ ମଧ୍ୟ କଟକଣା ଲଗାଯାଇଛି। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଆପଣଙ୍କ ମୋବାଇଲ ଯୋଗୁଁ ବି ବ୍ୟାପିପାରେ କରୋନା ଭୂତାଣୁ। ମଙ୍ଗଳବାର ଗୀତ ଗୋବିନ୍ଦ ସଦନରେ ଏଭଳି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କର କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଜଣେ ସାଧାରଣ ବ୍ୟକ୍ତି ଦିନକ ମଧ୍ୟରେ 2600 ଥର ମୋବାଇଲ ଛୁଇଁଥାଏ। ସେହିଭଳି 76 ଥର ମୋବାଇଲ ବ୍ୟବହାର କରିଥାଏ ଜଣେ ସାଧାରଣ ଲୋକ। ଆଉ ଅନେକ ସମୟରେ ଆମେ ମୋବାଇଲ ଫୋନକୁ ଏଣେ ତେଣେ ରଖିଦେଇଥାଉ। ଏହାଦ୍ୱାରା ମଧ୍ୟ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି।
ଏଥିପାଇଁ ମୋବାଇଲ ବ୍ୟବହାର କଲାବେଳେ କେତେକ ବିଶେଷ କଥା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୋବାଇଲ ଫୋନକୁ ସବୁବେଳେ ନିଜ ବ୍ୟାଗ୍ କିମ୍ବା ପକେଟରେ ହିଁ ରଖନ୍ତୁ। ଯଦି ପାରୁଛନ୍ତି ତ ମୋବାଇଲ ଫୋନକୁ ଅନ୍ୟ କାହାରକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଆଉ କରୋନା ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ଦିନକ ମଧ୍ୟରେ ଅନ୍ତତଃ 4ରୁ 6 ଥର ମୋବାଇଲକୁ ସାବୁନ ପାଣି କିମ୍ବା ସାନିଟାଇଜରରେ ସଫା କରନ୍ତୁ। ନମ୍ବର 9, ଦେଖିବା ପରବର୍ତ୍ତୀ ଖବର। ଭାରତରେ କରୋନା ନେଲା ତୃତୀୟ ମୁଣ୍ଡ, ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 137ରେ। ଅନେକ ସଚେତନ ଏବଂ ସତର୍କତା ସତ୍ତ୍ୱେ ଭାରତରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଆଉ କାଲି ଏହି ଭୂତାଣୁ ଭାରତରେ ପୁଣି ଜଣଙ୍କର ମୁଣ୍ଡ ନେଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ 64 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଯାହାଫଳରେ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆଉ ଏହା ପୂର୍ବରୁ କର୍ଣ୍ଣାଟକ ଓ ଦିଲ୍ଲୀରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ଆଉ ଅନ୍ୟପକ୍ଷରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଦିନେ ଆଗରୁ ରୋଗୀଙ୍କ ସଂଖ୍ୟା 114 ଥିବାବେଳେ ଗତକାଲି ଏହା 137ରେ ପହଞ୍ଚି ଯାଇଛି। ଆଉ ସର୍ବାଧିକ 39 ଜଣ ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ବିଦେଶୀ ନାଗରିକ ଅଛନ୍ତି। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ, ଖୋଲା ରହିବ ଗ୍ରୋସରୀ ଦୋକାନ। ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ମାର୍ଟ ସିଟିବାସୀ। ଲୋକଙ୍କୁ ଭୟଭୀତ ନ ହେବା ସହିତ ଗୁଜବରେ ବିଶ୍ୱାସ ନ କରିବାକୁ ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି। ଆଉ କରୋନାକୁ ହେଉଥିବା ଗୁଜବଠୁ ଦୂରେଇ ରୁହନ୍ତୁ। କେବଳ ମଲ୍ଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଅତ୍ୟାବଶ୍ୟକ ଦୋକାନ ଯେପରି ଖାଦ୍ୟ ପଦାର୍ଥ, ତେଜରାତି ଦୋକାନ, ଔଷଧ ଦୋକାନ, ଫଳ ଦୋକାନ ଆଦି ଖୋଲା ରହିବ। ଆଉ ଏଭଳି ଦୋକାନ ଉପରେ କୌଣସି କଟକଣା ନାହିଁ। ଆଉ ଏଥିପାଇଁ ପୂର୍ବରୁ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ଆବଶ୍ୟକ ନାହିଁ। ସେହିପରି କରୋନାକୁ ନେଇ ଗୁଜବ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନମ୍ବର 11, ଆମେରିକାର ଦାବି, ବାହାରିଲା କରୋନାର ଭ୍ୟାକ୍ସିନ୍। ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ବାହାର କରୁଥିବା ନେଇ ଦାବି କରିଛି ଆମେରିକା। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଦାବି କରିଛନ୍ତି। ଆଉ ସେ କହିଛନ୍ତି ଯେ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଛି। ଏତେ ଶୀଘ୍ର କୌଣସି ରୋଗର ଭ୍ୟାକ୍ସିନ୍ ବାହାର କରିବା ଇତିହାସରେ ପ୍ରଥମ ଘଟଣା। ବହୁତ ଶୀଘ୍ର ଏହି ରୋଗର ଔଷଧ ମିଳିଯିବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଏହି ଭ୍ୟାକ୍ସିନ୍ର ନାଁଟି NRMA 1273 ରଖାଯାଇଛି। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ବୈଜ୍ଞାନିକମାନେ ଏହାକୁ ବିକଶିତ କରିଥିବାର କୁହାଯାଇଛି। କିନ୍ତୁ ସର୍ବସାଧାରଣଙ୍କ ନିମନ୍ତେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେବାକୁ ଆହୁରି ବର୍ଷେରୁ 18 ମାସ ସମୟ ଲାଗିବ ବୋଲି ସୂଚନା ମିଳିଛି। ଆଉ ଗତକାଲି ଜଣେ ବ୍ୟକ୍ତିଙ୍କଠାରେ ଏହି ଭ୍ୟାକ୍ସିନ୍ର ପରୀକ୍ଷଣ କରାଯାଇଥିବା ବେଳେ 18ରୁ 55 ବର୍ଷ ବୟସ୍କ ଆହୁରି 45 ଜଣଙ୍କ ଉପରେ ଏହାର ପରୀକ୍ଷଣ କରାଯିବ ବୋଲି କୁହାଯାଇଛି। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। 2000 ଟଙ୍କା ଶସ୍ତା ସହିତ 40,000 ତଳକୁ ଖସିଲା ସୁନା ଦର। ଏହି ଭୂତାଣୁ ପ୍ରଭାବରେ ବିଭିନ୍ନ ବ୍ୟବସାୟୀ ଓ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ଗତକାଲି ସୁନା ଦର 40,000 ଟଙ୍କା ତଳକୁ ଖସି ଆସିଛି। ସେହିପରି ରୂପାର ଦାମ ମଧ୍ୟ ଅହେତୁକ ହ୍ରାସ ପାଇଛି। ଭାରତୀୟ ବଜାରରେ 10 ଗ୍ରାମ ସୁନାର ଦାମ 40,000 ଟଙ୍କା ତଳକୁ ଖସି ଆସିଛି। ଆଉ ଏହି ଭୂତାଣୁ ପ୍ରଭାବରେ ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଓ ରୂପାର ଦାମ ଉପରେ ଚାପ ସୃଷ୍ଟି ହୋଇଛି। ସୁନା 10 ଗ୍ରାମ ପିଛା 2000 ଓ ରୂପା କେଜି ପିଛା 6000 ଟଙ୍କା ହ୍ରାସ ପାଇଛି। ତେବେ ଭାରତୀୟ ବଜାରରେ ସୁନା 10 ଗ୍ରାମ ପିଛା 39,995 ଟଙ୍କା ରହିଥିବା ବେଳେ ରୂପା କେଜି ପିଛା 36,640 ଟଙ୍କାକୁ ଖସି ଆସିଛି। ନମ୍ବର 13, ଦେଖିବା ପରବର୍ତ୍ତୀ ଖବର। କରୋନା ପ୍ରଭାବ, 1 ଲକ୍ଷ ଟ୍ରେନ୍ ଟିକେଟ୍ ବାତିଲ। ଆଉ ତା ସହିତ 5 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ। ଯାତ୍ରୀ ସଂଖ୍ୟାକୁ ଦେଖି ପୂର୍ବୋତ୍ତର ରେଳ କର୍ତ୍ତୃପକ୍ଷ 5 ଯୋଡ଼ା ବା 10ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ଯାତ୍ରୀଙ୍କ ଟିକେଟ୍ ବାତିଲକୁ ଦୃଷ୍ଟିରେ ରଖି ଅଧିକ ଟ୍ରେନ୍ ଚଳାଚଳକୁ ମଧ୍ୟ ବାତିଲ ବା ରଦ୍ଦ କରିଦିଆଯାଇପାରେ ବୋଲି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଜାରି ଏକ ପ୍ରେସ୍ରେ କୁହାଯାଇଛି। ସେହିପରି ଏହି ଭୂତାଣୁକୁ ଦୃଷ୍ଟିରେ ରଖି ସାମୟିକ କାଳ ପାଇଁ ଭୁବନେଶ୍ୱର, ପୁରୀ, ସମ୍ବଲପୁର ଓ ବିଶାଖାପାଟଣାରୁ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କୁ ଯାତ୍ରା କାଳରେ ଚାଦର, କମ୍ବଳ କିମ୍ବା ଟାୱେଲ ଦିଆଯାଉ ନାହିଁ ଏବଂ ନିଜର ବିଛଣା ନିଜେ ଆଣିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 14, ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ସୁରକ୍ଷା ପାଇଁ ଆଇସିଆଇସି ଆରମ୍ଭ କଲା ନୂତନ ସେବା। କରୋନା ପ୍ରକୋପରୁ ନିଜର ଗ୍ରାହକଙ୍କୁ ରକ୍ଷା କରିବା ପାଇଁ ଦେଶର ବଡ଼ ଘରୋଇ ବ୍ୟାଙ୍କ ବା ଆଇସିଆଇସି ବ୍ୟାଙ୍କ ନିଜର ଅନେକ ସର୍ଭିସ ଆରମ୍ଭ କରିଦେଇଛି। ଏବେ ଶାଖାକୁ ନ ଯାଇ ଘରେ କିମ୍ବା ଅଫିସରୁ ଡିଜିଟାଲ ବ୍ୟାଙ୍କିଂ ଜରିଆରେ ନିଜର ବ୍ୟାଙ୍କ ସମ୍ବନ୍ଧିତ କାମ କରିପାରିବେ। ଆଉ ବ୍ୟାଙ୍କ ପ୍ଲାଟଫର୍ମ ଜରିଆରେ 500ରୁ ଅଧିକ ଜରୁରୀ ବ୍ୟାଙ୍କିଂ ସୁବିଧା ପ୍ରଦାନ କରୁଛି। ଆଇସିଆଇସି ବ୍ୟାଙ୍କ ଏନ୍ପିଆଇ ପ୍ଲାଟଫର୍ମରେ ଆଇସିଆଇସି ଷ୍ଟାକ୍ ସେବା ଲଞ୍ଚ କରିଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଭୂତାଣୁକୁ ଦୃଷ୍ଟିରେ ରଖି ରିଟେଲର୍ସ ଏବଂ ଅନ୍ୟ ସମସ୍ତ ଗ୍ରାହକଙ୍କୁ ବିନା କୌଣସି ଚିନ୍ତାରେ ଘରେ ବସି ସମସ୍ତ ସେବା ଉପଲବ୍ଧ କରାଇବା। ଏହି ସର୍ଭିସ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପ୍ଲାଟଫର୍ମରେ ଉପଲବ୍ଧ ହୋଇଛି। ନମ୍ବର 15, ଦେଖିବା ପରବର୍ତ୍ତୀ ଖବର। ସୁସ୍ଥ ଅଛନ୍ତି ଓଡ଼ିଶାର କରୋନା ଆକ୍ରାନ୍ତ। ଓଡ଼ିଶାର କରୋନା ଆକ୍ରାନ୍ତ ଏବେ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ ୱାର୍ଡରେ ଅଛନ୍ତି। ଏବେ ସେ ସୁସ୍ଥ ଅଛନ୍ତି ଏବଂ ଖିଆପିଆ ଠିକ୍ କରୁଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗତକାଲି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ତାଜା ସୂଚନା ଦେଇଥିଲେ ସୁବ୍ରତ ବାଗଚି। ସୁବ୍ରତ ବାଗଚି କହିଥିଲେ କି ଓଡ଼ିଶାର 32 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ଆଉ ଏଥିରୁ ଜଣଙ୍କର ନମୁନା ପଜିଟିଭ ବାହାରିଥିବା ବେଳେ 31 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ପଜିଟିଭ ଆସିଥିବା ଆକ୍ରାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଭୂତାଣୁର ଭୟାବହତା, 31 ମାର୍ଚ୍ଚ ଯାଏଁ ହାଇକୋର୍ଟ ଆସିବେନି ଓକିଲ। ଏନେଇ ହାଇକୋର୍ଟ ଓକିଲ ସଂଘ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଭିଡ଼ରୁ ସଂକ୍ରମଣ ବ୍ୟାପୁଥିବାରୁ ଓକିଲଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ କୋର୍ଟ ବନ୍ଦ ନିର୍ଦ୍ଦେଶ ଦେବାକୁ ବାର୍ କାଉନସିଲ ହାଇକୋର୍ଟଙ୍କୁ ଅନୁରୋଧ କରିଥିଲେ। ଆଉ ଏହି ଭୂତାଣୁ ପାଇଁ ରବିବାର ବାର୍ କାଉନସିଲ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଥିଲା।
ଆଉ ଏହାପରେ ଓକିଲ ସଂଘ ଏହି ନିଷ୍ପତ୍ତି ନେଇଛି।